ହଜାର ଲୋକ, ଅସମ୍ଭବ ଭିଡ଼। ବିପୁଳ ଉତ୍ସାହ ସହ ଯୋଡ଼ି ଶଙ୍ଖର ଜଲୁଆ ସାଙ୍ଗକୁ ବାଜା ବାଣର କମ୍ପନ। ବ୍ରହ୍ମପୁରରେ ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ। ସହର ପାଲଟିଲା ଜନସମୁଦ୍ର। ପାଣ୍ଡିଆନଙ୍କୁ ଦେଖିବାକୁ ଏବଂ ତାଙ୍କୁ ସ୍ୱାଗତ କରିବାକୁ ଜମିଥିଲା ହଜାର ହଜାର ସାଧାରଣ ଲୋକଙ୍କ ଭିଡ଼। ଇଏ ହେଉଛି ବ୍ରହ୍ମପୁରରେ ବିଜେଡି ପାଇଁ ଭଲ ପାଇବାର ଭିଡ଼। ବିଜେଡି ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନଙ୍କୁ ଛକ ଛକରେ ବିପୁଳ ସମ୍ବର୍ଦ୍ଧନା। ବ୍ରହ୍ମପୁରରେ ବିଶାଳ ରୋଡ ଶୋରେ ଲୋକଙ୍କ ଜବରଦସ୍ତ ରେସ୍ପନ୍ସ। ଜନସମୁଦ୍ର ପାଲଟିଲା ବ୍ରହ୍ମପୁର ସହର। ରାସ୍ତା ସାରା ଭଲ ପାଇବା ଓ ସମର୍ଥନର ଅଦ୍ଭୁତପୂର୍ବ ଭିଡ଼। ବରିଷ୍ଠ ବିଜେଡି ନେତା ତଥା ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ବ୍ରହ୍ମପୁରର ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ବିଶାଳ ରୋଡ ଶୋରେ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ହଜାର ହଜାର ଲୋକ ପାଣ୍ଡିଆନଙ୍କୁ ପାଛୋଟି ନେବା ସହ ନିଜ ନିଜର ଭଲ ପାଇବା ଓ ଭରସାକୁ ପ୍ରତିପାଦିତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଯୁବକ, ଛାତ୍ର, ମହିଳା ଏକାଠି ହୋଇ ପାଣ୍ଡିଆନଙ୍କୁ ଅପେକ୍ଷା କରିଥିଲେ। ପାଣ୍ଡିଆନଙ୍କ ଉପରକୁ କିଏ ଫୁଲ ସ୍ୱାଗତ କରୁଥିଲା ତ ଆଉ କିଏ ଯୋଡ଼ି ଶଙ୍ଖ ବଜାଇ। ବାଜା ବାଣ, ନାମ ସଂକୀର୍ତ୍ତନରେ କମ୍ପୁଥିଲା ସାରା ସହର। ପେପର ସ୍ପ୍ରେ, ଫାୟାର ଲାଇଟ୍ ସାଙ୍ଗକୁ ବାଣ ଫୁଟାଇ ପାଣ୍ଡିଆନଙ୍କୁ ନିଜ ଅଞ୍ଚଳରେ ସ୍ୱାଗତ କରୁଥିଲେ ବ୍ରହ୍ମପୁରବାସୀ। ପାଣ୍ଡିଆନ ମଧ୍ୟ ଲୋକଙ୍କ ସହ ହାତ ମିଳାଇ ସୁଖ ଦୁଃଖ ଶୁଣିବା ସହ ଫଟୋ ଉଠାଉଥିଲେ। ପ୍ରାୟ 3 ଘଣ୍ଟା ଧରି ଲୋକଙ୍କ ସହ ଲମ୍ବା ରାସ୍ତା ଅତିକ୍ରମ କରିଥିଲେ ପାଣ୍ଡିଆନ। ଛକ ଛକରେ ଲୋକମାନେ ବିପୁଳ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ସତେ ଯେପରି ବ୍ରହ୍ମପୁରରେ ଅଦିନିଆ ଉତ୍ସବ ପାଳନ ହେଉଥିଲା। ରୋଡ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ପାଣ୍ଡିଆନ। ବିକାଶ ପାଇଁ ବିଜେଡିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଓ ବିଧାୟକ ପ୍ରାର୍ଥୀ ଉମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ନବୀନଙ୍କ ହାତ ମୁଠାକୁ ଟାଣ କରିବାକୁ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ବିକାଶ ପାଇଁ ନିରନ୍ତର ଲାଗି ପଡୁଛନ୍ତି। ଏଣୁ ଏଥର ଡବଲ ଶଙ୍ଖରେ ଭୋଟ ଦେଇ ନବୀନଙ୍କ ହାତ ମୁଠାକୁ ଟାଣ କରିବାକୁ ସେ ଅନୁରୋଧ କରିଛନ୍ତି। Bureau report, rising Odisha.